ଯାତ୍ରା ଆଦିତ୍ୟ ଆସିଛୁ ଆମେ ବୁଲିବା ପାଇଁ ଗୋପାଳପୁର ସି ବିଚ୍। ଦୀର୍ଘ 2-3 କିଲୋମିଟର ଖରାରେ ଚାଲି ଚାଲି ଆମର ମ୍ୟାନେଜର ସିନି ଭାଇ ଦୀର୍ଘ 3 କିଲୋମିଟର ଚାଲି ଚାଲି ଖରାରେ ଏଇଭଳି ଭାବରେ ବାଲି ତତଲା ଦେଖନ୍ତୁ, ହାତ ଫୋଟକା ହେଇଯାଉଛି, ଚଲେଇ ଚଲେଇ ଆମକୁ ଆଣିଛନ୍ତି ଗୋପାଳପୁର ସି ବିଚ୍ ବୁଲିବା ପାଇଁ। ଆଉ ଥିଲା ଆମର ପାରିକୁଦରେ 3 ଦିନ ପ୍ରୋଗ୍ରାମ ଥିଲା। ସେଇଟା ହେଉଛି ମାଲୁଦରେ ଥିଲା 3 ଦିନ ରାତି ପ୍ରୋଗ୍ରାମ। ଆଜି ହେଉଛି ଲାଷ୍ଟ ଅନ୍ତିମ ଦିବସ। ଅନ୍ତିମ ଦିବସରେ ଲୋକମାନଙ୍କର ମତାମତ ବି ଭଲ ଥିଲା। ଆଉ ପିଣ୍ଟୁ ପୁରା ହାଇଲାଇଟ୍, ଆଉ ପିଣ୍ଟୁ ହାଇଲାଇଟ୍ ବି ପ୍ରଥମ ଦିନରେ। ଆଉ ପାର୍ଟି ଶାଳରେ ଗୋଟେ ବି ପ୍ରୋଗ୍ରାମ ପାର୍ଟି ଚାଲୁଛି, ସେହେତୁ ପିଣ୍ଟୁ ପୁରା ହାଇଲାଇଟ୍ରେ ଅଛି। ଆଉ ଆଜି ମୟୂରାଣ କଥା ଆମେ କରିବୁ। ନାଇଁ, ଏତେ ବକ୍ତବ୍ୟ ନୁହଁ, ଆସନ୍ତୁ ଦେଖିବା।
କିନ୍ତୁ ପିଣ୍ଟୁ ଘର ରୋଲ କରି କର ଛିଡ଼ି ଯାଇଛି।
ହଁ, ସେଇଆ। ଆସନ୍ତୁ ଦେଖିବା ଗୋପାଳପୁର ସି ବିଚ୍ର କିଛି ଦୃଶ୍ୟ।
ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଧେଡ଼ି ଭାଇ ଏଇଠି ପୁରା ଝାଳ ନାଳ ହେଇଗଲେଣି।
କହନି କହନି ଭାଇ, କୁକୁର ବୁଲୁଛନ୍ତି।
ଧେଡ଼ି ଭାଇ, ଆମର ଏତେ ବାଟ ଆସିକି କ'ଣ ଲାଗୁଛି ତମକୁ?
ଭାଇ, ବହୁତ ଆନନ୍ଦ ଲାଗୁଛି, କିନ୍ତୁ ବହୁତ ପରିଶ୍ରମ ପରେ ବର୍ତ୍ତମାନ ଏ ଜାଗାରେ ଆମେ ଆସିକି ପହଞ୍ଚୁ।
ଦୀର୍ଘ ଯାହାହେଲେ 25 ମିନିଟ୍ ଚାଲିବା ପରେ ଏଇଠି ପହଞ୍ଚିଲେ ଆମେ ଆସିକି।
25 ମିନିଟ୍?
ଆଉ
ଯାହାହେଲେ କମ୍ ସେ କମ୍ 40-45 ମିନିଟ୍ ଆମେ ବର୍ତ୍ତମାନ ଚାଲିକି ଆସିଲୁଣି।
ବର୍ତ୍ତମାନ ଆହୁରି ବି ଅଛି ଆମର କେତେ।
ସରୁନି ଜଙ୍ଗଲ, ଜଙ୍ଗଲ ପରେ ବିଲ, ବିଲ ପରେ ପାହାଡ଼, ଏମିତି ଚାଲିଛି। ଆମେ ବହୁତ ସଂଘର୍ଷ କରିକି ଆସିଛୁ। ଆଉ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଆଉ ସବୁ କଥା ଜଣେଇବି। ଆସନ୍ତୁ।
ଆସନ୍ତୁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ନୀଲୁ ଭାଇ ଏସବୁ କ'ଣ ଧରିକି ଆଇଲେ? ଏ କ'ଣ ସୁମନ ଗୋଟେ ଧରିକି ଆସିଛି। କ'ଣଟା ଏଇଟା? କ'ଣଟା ଆଣିଛୁ କିରେ? କଙ୍କଡ଼ା ନେଇ ଆସିଛି। ଆଜି ସମୁଦ୍ର ବହୁତ ତୀବ୍ର ଅଛି। ପାଣି ଦେଖିକି ଭୟ ଲାଗୁଛି, କ'ଣ କରାଯିବ, କେମିତି ଗାଧେଇବୁ, ଚିନ୍ତାରେ ପଡ଼ିଗଲେଣି ଆମେ ସମସ୍ତେ। କିନ୍ତୁ ଏଠି କଙ୍କଡ଼ା କିନ୍ତୁ ଭରା କଙ୍କଡ଼ା, କଙ୍କଡ଼ା ଦେଖନ୍ତୁ ଭରା। ବର୍ତ୍ତମାନ ପାଣିର ଏତେ ତୀବ୍ର ଗତି ଯେ ବର୍ତ୍ତମାନ ପପୁ ବାବୁ କେମିତି ଗାଧେଇବେ ପୁଣି ଚିନ୍ତାରେ ପଡ଼ିଗଲେଣି। ସେ ସମସ୍ତେ ଚିନ୍ତାରେ ଅଛନ୍ତି, ଏଠି ବସିଛନ୍ତି, କ'ଣ କରାଯିବ, କେମିତି ଗାଧେଇବେ। ମୋତେ ବି ବହୁତ ଡର ଲାଗିଲାଣି। ଆମେ ଏତେ କଷ୍ଟରେ ଆସିଥିଲୁ ଗାଧୋଇବା ପାଇଁ, କିନ୍ତୁ ଅତି ପ୍ରଖର ଭାବରେ ସମୁଦ୍ର ଲହଡ଼ି ଗୁଡ଼ା ଆସିଛି, ସେଥିପାଇଁ ମନ ଦୁଃଖରେ ସମସ୍ତେ ପଳାଉଛୁ ଆମେ। ତ ଦୀର୍ଘ 45 ମିନିଟ୍ର କସରତ ପରେ ଆମର ଫାଇଦା କିଛି ହେଲା ନାହିଁ। ସମସ୍ତ ପିଲାଙ୍କ ମନ ଦୁଃଖ, କ'ଣ କରାଯିବ? ସମସ୍ତେ ଏବେ ଚିନ୍ତାରେ ବସିଲେଣି କେମିତି ଗାଧେଇବା, କ'ଣ କରିବା।
କିନ୍ତୁ ମୁଁ ମୋର ଭାରି ଚିନ୍ତା, ସକାଳୁ ଝାଡ଼ା ଯାଇଛି।
କିଛି କଥା ନାହିଁ, ଝାଡ଼ା ବସିକି ଆସିବାରୁ କଙ୍କଡ଼ା ମାନେ ତ ଅଛନ୍ତି, ଆଉ ସବୁ ଦେଇଦେବେ। ଆମର ଗୋଟିଏ ଚିନ୍ତା, ଭାରି ଦୁଃଖର ବିଷୟ, ଦୀର୍ଘ 4 କିଲୋମିଟର ଚାଲିକି ଆସିଲା ପରେ ଗୋଟେ ଲମ୍ବା ସଫର ନେଇକି ଆସିଥିଲୁ ଆମେ, ମନରେ ଆଶଙ୍କା ନେଇକି ଆସିଥିଲୁ ଗାଧୋଇବୁ ବୋଲି, କିନ୍ତୁ ସମୁଦ୍ରର ମହାପ୍ରଳୟଙ୍କାରୀ ଲହରୀ ଦେଖି ଆମକୁ ବହୁତ ଭୟ ଲାଗୁଅଛି, ତେଣୁକରି ଆମେ ବଇଛୁ। ତାଠୁ ଆହୁରି ଦୁଃଖର କଥା, ଏଠି ଯେଉଁମାନେ ଭୋଜି କରୁଛନ୍ତି, ଭାତ ଚିକେନ, କି ବାସ୍ନା, ଜମା ଟିକେ ଦେଖନ୍ତୁ।
ପ୍ରବଚନ ଦେଲା ବେଳେ କଙ୍କଡ଼ା।
ହଁ, କୁହ।
ଅଧିକ ଖାଲଟା।